ହିନ୍ଦୁ ଧର୍ମରେ ଦାନକୁ ପୁଣ୍ୟ କର୍ମ ବୋଲି କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ନିଜ ସାମର୍ଥ୍ୟ ଅନୁଯାୟୀ ଦାନ ଜାରି ରଖିବା ଉଚିତ। ମାନ୍ୟତା ଅନୁଯାୟୀ ଦାନ କରିବା ଦ୍ୱାରା କୁଣ୍ଡଳୀର ଗ୍ରହ ଶାନ୍ତ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଗ୍ରହମାନଙ୍କର ସ୍ଥିତି ଆଧାରରେ ଦାନ କରନ୍ତି, ତେବେ ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି ଗାଈ ଦାନ କରିବା କାହିଁକି ଜରୁରୀ ଅଟେ? ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ମାନ୍ୟତା ରହିଛି, ମନସ୍କାମନା ପୂରଣ ପାଇଁ ବିଭିନ୍ନ ଜିନିଷ ଦାନ କରିବାର ଏକ ନିୟମ ରହିଛି। ସେହିଭଳି ଶାସ୍ତ୍ରରେ ଗାଈ ଦାନକୁ କଲ୍ୟାଣକାରୀ ବୋଲି ବର୍ଣ୍ଣନା କରାଯାଇଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଥରେ ଗାଈ ଦାନ କରିବା ଜରୁରୀ। ଏହାର କାରଣ ହେଉଛି, ଏପରି କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଥିସହ ପିତୃଦୋଷ ମଧ୍ୟ ଦୂର ହୋଇଥାଏ। ପୁରାଣ ଅନୁଯାୟୀ ବ୍ରାହ୍ମଣକୁ ଗାଈ ଦାନ କରିବା ଉପଯୁକ୍ତ ସର୍ବୋତ୍ତମ ବୋଲି କୁହାଯାଇଥାଏ। କିନ୍ତୁ କୌଣସି ଅକ୍ଷମ ବ୍ୟକ୍ତିଙ୍କୁ ଗାଈ ଦାନ କରିବା ଉଚିତ ନୁହେଁ। ଯିଏ ଯଜ୍ଞ କରିପାରିବ, ଯାହାର ପରିବାର ସମ୍ପୂର୍ଣ୍ଣ ଏବଂ ଯାହାର ପତ୍ନୀ ଜୀବିତ, କେବଳ ସେ ହିଁ ଗାଈ ଦାନ କରିବା ପାଇଁ ଅଧିକାରୀ ବୋଲି ବିଶ୍ୱାସ କରାଯାଏ। ଅର୍ଥାତ୍ କେବଳ ଶାନ୍ତ ଏବଂ ଗୁଣାତ୍ମକ ବ୍ରାହ୍ମଣଙ୍କୁ ଗାଈ ଦାନ କରିବା ଉଚିତ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଏଥିପାଇଁ ଗାଈ ଦାନ କରିବା ପୂର୍ବରୁ ସେମାନଙ୍କୁ ସଜାଯାଇ ପୂଜା କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଗାଈର ଶିଙ୍ଗରେ ବ୍ରହ୍ମା ଏବଂ ବିଷ୍ଣୁ ବାସ କରନ୍ତି। ଏହା ବ୍ୟତୀତ ଗାଈର ମୁଣ୍ଡରେ ଶିବ, ମଥାରେ ଗୌରୀ ଏବଂ ନାକରେ କାର୍ତ୍ତିକେୟ ବାସ କରିଥାନ୍ତି। ଏହି କାରଣରୁ ଗାଈ ଦାନ କରିବା ସମୟରେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। Bureau report, NS Odia.